ଦିଲ୍ଲୀ ପରେ ଆଜିଠୁ ମହାରାଷ୍ଟ୍ରରେ ଅନଲକ୍। ଏଥିପାଇଁ 5 ସ୍ତରୀୟ ଅନଲକ୍ ପ୍ଲାନ୍ ପ୍ରସ୍ତୁତ ହୋଇଛି। ପଜିଟିଭିଟି ହାର ଏବଂ କେତେ ପ୍ରତିଶତ ଅକ୍ସିଜେନ୍ ବେଡ୍ ବ୍ୟବହାର ହେଉଛି ତାକୁ ଦୃଷ୍ଟିରେ ରଖି ସମସ୍ତ ଜିଲ୍ଲାକୁ 5ଟି ସ୍ତରରେ ବିଭକ୍ତ କରାଯାଇଛି। ଯେଉଁ ଜିଲ୍ଲାଗୁଡ଼ିକରେ ପଜିଟିଭିଟି ହାର 5 ପ୍ରତିଶତରୁ କମ୍ ରହିଛି ଏବଂ 25 ପ୍ରତିଶତରୁ କମ୍ ଅକ୍ସିଜେନ୍ ବେଡ୍ ବ୍ୟବହାର ହେଉଛି, ସେଠାରେ ବିନା କଟକଣାରେ ସବୁକିଛି ଖୋଲିବ। ପ୍ରଥମ ସ୍ତରରେ ଥିବା ଜିଲ୍ଲାଗୁଡ଼ିକରେ ରେଷ୍ଟୁରାଣ୍ଟ, ମଲ୍, ସେଲୁନ୍, ଥିଏଟର ଏବଂ ସବୁ ଦୋକାନ ଖୋଲିବ। ଦ୍ୱିତୀୟ ସ୍ତରରେ ଥିବା ଜିଲ୍ଲାଗୁଡ଼ିକରେ ଦୋକାନ ଖୋଲିପାରିବ। ତେବେ ମଲ୍, ରେଷ୍ଟୁରାଣ୍ଟ, ଜିମ୍ନାସିୟମ, ସେଲୁନ୍ ଖୋଲିବା ପାଇଁ ଆଂଶିକ ଅନୁମତି ମିଳିବ। ଦ୍ୱିତୀୟ ସ୍ତରରେ ବିବାହ ଏବଂ ଅନ୍ୟ ସମାଗମ ପାଇଁ 50% ଅନୁମତି ମିଳିବ। 5ରୁ 10% ପଜିଟିଭିଟି ହାର ଥିବା ଜିଲ୍ଲାଗୁଡ଼ିକ ତୃତୀୟ ସ୍ତରରେ ରହିବେ। ମୁମ୍ବାଇକୁ ତୃତୀୟ ସ୍ତରରେ ରଖାଯାଇଛି। ମୁମ୍ବାଇରେ ଫିଲ୍ମ ସୁଟିଂକୁ ଅନୁମତି ମିଳିବ। ମୁମ୍ବାଇରେ କେବଳ ଜରୁରୀ କାର୍ଯ୍ୟରେ ନ୍ୟସ୍ତ ଥିବା ଲୋକ ଲୋକାଲ ଟ୍ରେନ୍ରେ ଯାତ୍ରା କରିପାରିବେ। ସେହିଭଳି 10ରୁ 20% ପଜିଟିଭିଟି ହାର ଥିବା ଜିଲ୍ଲାଗୁଡ଼ିକୁ ଚତୁର୍ଥ ସ୍ତରରେ ରଖାଯାଇଛି। 20%ରୁ ଅଧିକ ପଜିଟିଭିଟି ହାର ଥିବା ଜିଲ୍ଲାଗୁଡ଼ିକରେ ଆଦୌ କଟକଣା କୋହଳ ହେବ ନାହିଁ। ଆମ ଡେପୁଟି ଏଡିଟର ସୌମ୍ୟା ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା, ଅଧିକ ସୂଚନା ପାଇଁ। ସୌମ୍ୟା, ମହାରାଷ୍ଟ୍ରରେ ଅନଲକ୍ର ସ୍ୱରୂପ କ'ଣ ରହିବ, ଡିଟେଲରେ ଟିକେ କୁହନ୍ତୁ।
ଦେଖନ୍ତୁ ପ୍ରବୀଣ, ଯଦି ଆମେ ଦେଖିବା ତାହେଲେ ଦେଶରେ ଗତ ଥରକ ଯୋଉ ପ୍ରଥମ ଲହର ହଉ, ଦ୍ୱିତୀୟ ଲହର ହଉ, ସବୁବେଳେ ମହାରାଷ୍ଟ୍ର ଗୋଟେ ଯୋଉ ଆକ୍ରାନ୍ତଙ୍କ କଥା ନିଅନ୍ତୁ କି ଯୋଉ ମୃତ୍ୟୁ ସଂଖ୍ୟା ନିଅନ୍ତୁ, ସବୁଥିରେ ଆଗୁଆ ରହୁଥିଲା। ଏବଂ ଯଦି ଦେଖିବା 2 ମାସ ଧରିକି ମହାରାଷ୍ଟ୍ରରେ ଆପଣ ବ୍ରେକ୍ ଦ ଚେନ୍ ନିଅନ୍ତୁ, ଲକଡାଉନ ନିଅନ୍ତୁ, ସଟଡାଉନ ନିଅନ୍ତୁ, ଏଇ ସବୁ ବ୍ୟବସ୍ଥା ଚାଲୁ ରହିଥିଲା। ନିଶ୍ଚିତ ଭାବରେ କିଛି ଲୋକଙ୍କୁ, କିଛି ଜୋନକୁ ଏବେ କୋହଳ ମିଳିବ। ଆଉ ସେମାନେ ଯୋଉ ମହାରାଷ୍ଟ୍ର ସରକାର ତାକୁ 48ଟା ୟୁନିଟରେ ବିଭକ୍ତ କରିଛନ୍ତି ତାଙ୍କର ସବୁ ଡିଷ୍ଟ୍ରିକ୍ଟକୁ ମିଶେଇକି। ଆଉ ଯୋଉ ଦେଖିବା ଆଜି ଯୋଉଗୁଡ଼ିକର ପୁରା ସମ୍ପୂର୍ଣ୍ଣ, ଯୋଉଗୁଡ଼ିକ ଆପଣ ଯେମିତି କହିଲେ କୋହଳ ମିଳିବ, ଯୋଉଗୁଡ଼ିକ 5%ରୁ କମ ପଜିଟିଭିଟି ହାର ରହିଛି ଏବଂ 25%ରୁ ଯୋଉ କମ ଅକ୍ସିଜେନ ବେଡ୍ ବ୍ୟବହାର କରାଯାଉଛି, ତାକୁ ଯଦି ନଜରକୁ ନେବା ତାହେଲେ ଔରଙ୍ଗାବାଦ ନିଅନ୍ତୁ, ଭଣ୍ଡାରା ନିଅନ୍ତୁ, ଧୁଲେ ନିଅନ୍ତୁ, ଗଡ଼ଚିରୋଲି ନିଅନ୍ତୁ କି ଥାନେ, ଜଲଗାଁव, ଏମିତି ପାଖାପାଖି 18ଟି ଜାଗାରେ ପୁରା ସମ୍ପୂର୍ଣ୍ଣ କୋହଳ କରାଯିବ। ଆଉ ଯୋଉ ସିଏମ ମହାରାଷ୍ଟ୍ରର ଯୋଉ ମୁଖ୍ୟମନ୍ତ୍ରୀ ଅଛନ୍ତି ଉଦ୍ଧବ ଠାକରେ, ସେ ଲୋକମାନଙ୍କୁ ନିଜେ ନିଜେ ସଚେତନ ହେବାକୁ କହିଛନ୍ତି ଏବଂ ନିଜେ ସଚେତନ ହେଲେ ପୁଣି ବହୁ ଜାଗାରେ କୋହଳ ହେଇପାରିବ ବୋଲି ସେ କଥା କହିଛନ୍ତି। କେବଳ ଯେ ମହାରାଷ୍ଟ୍ର ସରକାର ଯୋଉ ଜନସାଧାରଣଙ୍କ କଥାକୁ ନଜରରେ ରଖିକି ଏସବୁ ବ୍ୟବସ୍ଥା କରୁଛନ୍ତି ତା ନୁହେଁ, ବରଂ ଯୋଉ କନଷ୍ଟ୍ରକ୍ସନ ୱାର୍କ ଖୋଲିବ, କନଷ୍ଟ୍ରକ୍ସନ କାମ ପୁଣି ଥରେ ଆରମ୍ଭ ହେବ ଏବଂ ଯୋଉ ରେଷ୍ଟୁରାଣ୍ଟ, ମଲ୍ ଏବଂ ଯୋଉ ଜିମ୍ ନିଅନ୍ତୁ, ଥିଏଟର ନିଅନ୍ତୁ, କୋଉଠି ସେଲୁନ, ସେ ଯେମିତି 5 ସ୍ତରୀୟ ଆପଣ କହିଲେ ଯେ ଅନଲକ୍ ପ୍ଲାନ୍ ପ୍ରସ୍ତୁତ କରାଯାଇଛି, ସେମିତି କରାଯାଇଛି। ତା ପୂର୍ବରୁ ମହାରାଷ୍ଟ୍ର ସରକାର ଯେମିତି ଯୋଉ ବଡ ବଡ ସବୁ ଇଣ୍ଡଷ୍ଟ୍ରିଆଲିଷ୍ଟ ଅଛନ୍ତି, ବିଜନେସମ୍ୟାନ ଅଛନ୍ତି, ଯେହେତୁ ଗୋଟେ ବାଣିଜ୍ୟିକ କେନ୍ଦ୍ର ହଉଛି ବମ୍ବେ, ସେଥିପାଇଁ ଯୋଉ ଉଦୟ କୋଟାକ ନିଅନ୍ତୁ, ସଞ୍ଜୀବ ବଜାଜ ନିଅନ୍ତୁ କି ଯୋଉ ଅଶୋକ ହିନ୍ଦୁଜା ନିଅନ୍ତୁ, ହର୍ଷ ଗୋଏଙ୍କା ନିଅନ୍ତୁ କି ଅଜୟ ପିରାମଲ, ଯୋଉ ନିରଞ୍ଜନ ହିରାନନ୍ଦାନୀ ନିଅନ୍ତୁ, ଯୋଉମାନେ ସବୁ ଅଛନ୍ତି ବଡ ବଡ ବିଜନେସମ୍ୟାନ, ତାଙ୍କ ସହିତ ବି ଗତକାଲି ଯୋଉ ଭର୍ଚୁଆଲରେ ସେମାନଙ୍କର ମିଟିଂ ହେଇଥିଲା ଏବଂ କୋଉଠି କୋଉଠି କଣ ସବୁ ଖୋଲିବ, ସେମାନଙ୍କର ସହଯୋଗ କଣ ରହିବ, ସେ ସବୁ ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା। ଆଉ ଯେମିତି କହିଲେ ମୁମ୍ବାଇକୁ ତୃତୀୟ ସ୍ତରରେ ରଖାଯାଇଛି। ମୁମ୍ବାଇରେ ଫିଲ୍ମ ସୁଟିଂକୁ ଆଗକୁ ଅନୁମତି ମିଳିବ ଏବଂ ଯୋଉ ଜରୁରୀକାଳୀନ ଯୋଉ ପରିସ୍ଥିତିରେ ଯୋଉମାନେ କାମ କରୁଛନ୍ତି କି ଯୋଉ ଅଫିସକୁ ଯୋଉ ପ୍ରତିଶତରେ କାମ କରିବାକୁ କୁହାଯାଇଛି, ସେମାନେ ହିଁ ଲୋକାଲ ଟ୍ରେନ କିମ୍ବା ଯୋଉ ବିଭିନ୍ନ ଯୋଉ ପବ୍ଲିକ ଟ୍ରାନ୍ସପୋର୍ଟ ଅଛି।
ସୌମ୍ୟା, ସବୁଠୁ ବଡ଼ କଥା ଏଇଆ ରହୁଛି ଯେ ରାଜ୍ୟ ସରକାର ମଲ୍, ରେଷ୍ଟୁରାଣ୍ଟ ଏବଂ ଜିମ୍ନାସିୟମ, ସେଲୁନ୍ ଖୋଲିବା ନେଇ ମଧ୍ୟ ଅନୁମତି ଦେଇଛନ୍ତି ଏବଂ ଅନେକ ଜାଗାରେ ଆଂଶିକ ଭାବରେ ଏହା ଖୋଲିବ। ଏହାର କୌଣସି ନକାରାତ୍ମକ ପ୍ରଭାବ ପଡ଼ିବନି ତ?
ଦେଖନ୍ତୁ ପ୍ରବୀଣ, ଯଦି ଆମେ ଦେଖିବା ତାହେଲେ ଯୋଉ ମହାରାଷ୍ଟ୍ର ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ଗତ ଦିନମାନଙ୍କରେ ଷ୍ଟେପ୍ ନିଆଯାଇଥିଲା। ଆପଣ ଟିକାର ଯୋଉ ଡ୍ରାଇଭିଂ କୁହନ୍ତୁ କି ଯେମିତି ଯୋଉ ଶିଶୁ ଗର୍ଭବତୀଙ୍କ ପାଇଁ ଅଲଗା ବ୍ୟବସ୍ଥା କୁହନ୍ତୁ, କୋଉଠି ନା କୋଉଠି ମହାରାଷ୍ଟ୍ର ସରକାର ହୁଅନ୍ତୁ କି ଯୋଉ ଜରୁରୀକାଳୀନ ପରିସ୍ଥିତିରେ ତାଙ୍କର ଯୋଉ ସବୁ ଏଜେନ୍ସି କାମ କରୁଛନ୍ତି, ଏଇ ସବୁ ଦିଗ ପ୍ରତି ଧ୍ୟାନ ଦେଇଛନ୍ତି। ଏବଂ ଯୋଉ ଜାଗାରେ ପୁରା ବିଲକୁଲ କଟକଣା କୋହଳ କରାଯିବ, ଯୋଉଟା ପୁରା ଆଜିଠୁ ପୁରା କଟକଣା କୋହଳ କରାଯିବ, କେବଳ ସେଇ ଜାଗାରେ ହିଁ ରେଷ୍ଟୁରାଣ୍ଟ ଏବଂ ଯୋଉ ସେଲୁନ ହଉ, ଥିଏଟର ହଉ, ସବୁ ଦୋକାନ ଖୋଲା ରହିବ। କିନ୍ତୁ ମହାରାଷ୍ଟ୍ର ସରକାର ଚେତେଇ ଦେଇଛନ୍ତି ଯେ ଲୋକମାନେ ନିଜକୁ ନିଜେ ସଚେତନ ହବାକୁ ପଡିବ, କାରଣ ବାହାରୁ ଯୋଉ କନଷ୍ଟ୍ରକ୍ସନ କାମ ଆରମ୍ଭ ହବ, ବିଭିନ୍ନ ଦୋକାନ ବଜାର ଖୋଲିବ, ନିଶ୍ଚିତ ଭାବରେ ଯୋଉ ବିଭିନ୍ନ ରାଜ୍ୟରୁ ଯୋଉ ଶ୍ରମିକମାନେ ଯାଇଛନ୍ତି, ଫେରିଛନ୍ତି କିମ୍ବା ଯୋଉ ଆସନ୍ତି, ସିଏ ଗୋଟେ ଗମନାଗମନ ତାଙ୍କର ଚାଲୁ ରହିବ, ଯାତାୟାତ ରହିବ। ସେଥିପାଇଁ ସିଏ ଚେତେଇଛନ୍ତି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଲୋକମାନଙ୍କୁ, ନିଜେ ନିଜେ ସଚେତନ ହେବେ, ଯୋଉମାନେ ବାହାରୁ ଆସିବେ ଆଇସୋଲେସନ ରହିବେ। ନିଶ୍ଚିତ ଭାବରେ କିଛି ତ ସମସ୍ୟା ନିଶ୍ଚିତ ଭାବେ ସୃଷ୍ଟି କରିବ, କିନ୍ତୁ ସରକାରଙ୍କର ତା ଉପରେ ନଜର ରହିବ।
ବିଲକୁଲ, ଯୋଉ କଟକଣାଟି ସରକାର ଲଗାଇଛନ୍ତି ତାକୁ ଲୋକ କେମିତି ମାନୁଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିବ। ସୌମ୍ୟା, ଧନ୍ୟବାଦ ଆପଣଙ୍କୁ। ସୌମ୍ୟା, ଅଧିକ ଆଲୋଚନା ପାଇଁ। ସୌମ୍ୟା ପରିଡ଼ା ଆମ ଡେପ୍ୟୁଟି ଏଡିଟର ଆମ ସହିତ ଯୋଡ଼ି ହୋଇଥିଲେ, ଏ ପ୍ରସଙ୍ଗରେ ଅଧିକ ସୂଚନା ଆମକୁ ଦେଉଥିଲେ।